ଭୁବନେଶ୍ୱର ଶିଶୁ ଭବନ ବ୍ରିଜ୍ ଉପରେ ଦୁର୍ଘଟଣା। ଶିଶୁ ଭବନ ବ୍ରିଜ୍ ମଝିରେ ଡବଲ ରାସ୍ତା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା କାମ। ମଝି ରାସ୍ତାରେ ବିରାଟ ବିରାଟ କଂକ୍ରିଟ ପ୍ଲେଟ୍ ରଖି ଡବଲ ରାସ୍ତା ବାହାର କରାଯାଇଥିଲା। ସେଥିରେ ମଝି ବ୍ୟାରିକେଡ୍ରେ ପିଟି ହୋଇ ଦୁର୍ଘଟଣା ଘଟିଛି। ରାଜ୍ୟରେ ଜୋରଦାର ହେଲା ନକଲି ଔଷଧ ଧରପଗଡ଼। ବାହାରୁ ଆସୁଥିବା ଔଷଧ ଉପରେ କଡ଼ା ନଜର ରଖାଯିବ। ସମସ୍ତ ଔଷଧ ଗୋଦାମଗୁଡ଼ିକ ଉପରେ ନିୟମିତ ଚଢ଼ାଉ କରାଯିବ। ଏନେଇ କ୍ଷେତ୍ରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 11ଟି ସ୍ଥାନରୁ ନକଲି ଔଷଧ ଜବତ ହୋଇଛି। କଟକରୁ 6, କେନ୍ଦ୍ରାପଡ଼ାରୁ ଗୋଟିଏ, ଝାରସୁଗୁଡ଼ାରୁ 2ଟି, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ରେ ଗୋଟିଏ ଲେଖାଏଁ ସ୍ଥାନରୁ ନକଲି ଔଷଧ ଜବତ ହୋଇଛି। ଭୁବନେଶ୍ୱରରୁ ଜବତ ନକଲି କାଲଭାମ 600 ମେଡିସିନ ଜବତ ଘଟଣା ସହ କଟକ ଲିଙ୍କ ଖୋଜୁଛି ପୋଲିସ। କଟକରୁ ଜବତ ହୋଇଥିବା ନକଲି ଟେଲମା ଔଷଧ ଘଟଣାରେ ସମ୍ପୃକ୍ତ ଦୋକାନୀଙ୍କର ଭୁବନେଶ୍ୱର କାଲଭାମ ଔଷଧ ଜବତ ଘଟଣାରେ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି। ନକଲି ଟେଲମା ମେଡିସିନ ଜବତ ଘଟଣାରେ ବିହାରରୁ ଗିରଫ ହୋଇଥିବା ମୁଖ୍ୟ କାର୍ପଟଦାର ବିକାଶ କୁମାରକୁ ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ପୂର୍ବରୁ ବିହାରର ଗୟାରୁ ଦୁଇ ଷ୍ଟକିଷ୍ଟକୁ ପୁରୀଘାଟ ଥାନା ପୋଲିସ ଗିରଫ କରି ପଚରାଉଚରା କରିଥିଲା। କିଛିଦିନ ତଳେ ବିହାର ବାସିନ୍ଦା ବିକାଶକୁ ଗିରଫ କରିଛି ପୋଲିସ। ବିହାରରୁ ହିଁ କଟକର ଦୁଇ ଜଣ ଡ୍ରଗିଷ୍ଟ ରାହୁଲ କାଲ ଏବଂ ସଞ୍ଜୟ ଜଲାନ ମେଡିସିନ ଆଣୁଥିଲେ। ଅନ୍ୟପଟେ କଟକର VR agency, Puja enterprises, Kayal agency, Mahabir Prasad Radheshyam, Shri distributors ଏବଂ ଶ୍ରୀ ଏମ୍ଏଚ୍ ଗୋଦାମରୁ ଚଢ଼ାଉ ପରେ ନକଲି ଔଷଧ ମିଳିଛି। ସେପରି ଝାରସୁଗୁଡ଼ା ଜିଲ୍ଲାର ଶ୍ୟାମ ମେଡିକାଲ ଏବଂ ଅମିତ ଏଜେନ୍ସି, ସୁନ୍ଦରଗଡ଼ର ପ୍ରକାଶ ମେଡିକାଲ ପ୍ରାଇଭେଟ ଲିମିଟେଡ୍, ବରଗଡ଼ର ଅଶୋକ ମେଡିକାଲ ହଲ୍, ସମ୍ବଲପୁରର ଦୁର୍ଗା ଏଜେନ୍ସି ଏବଂ କେନ୍ଦ୍ରାପଡ଼ାର ସାଇ ଆଦି ଗୋଦାମରୁ ଚଢ଼ାଉ ପରେ ନକଲି ଔଷଧ ମିଳିଛି। ଆଜି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକର ବିଷୟ ସୂଚୀରେ 11ଟି ପ୍ରସଙ୍ଗ ରହିଥିବା ବେଳେ ଏଥର ବି ରତ୍ନଭଣ୍ଡାର ପ୍ରସଙ୍ଗକୁ ସ୍ଥାନିତ କରିଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ହେବ ଆଲୋଚନା। ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ମୋବାଇଲ କଟକଣା, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପର ସମୀକ୍ଷା, ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ପୁରୀବାସୀଙ୍କ ଜମିଜମା ବିବାଦର ସମାଧାନ ନହେଲେ ଆଗାମୀ ଦିନରେ ବୈଠକକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଭିଟାମାଟି ସୁରକ୍ଷା ମଞ୍ଚ। ଜାନୁଆରୀ 1ରୁ ମୋବାଇଲ ବ୍ୟାନ୍ ନହେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ଛାମୁଖୁଣ୍ଟିଆ ନିଯୋଗ। ଇଡି ଅଫିସରେ ଆକାଶ ପାଠକ। ଆକାଶ କହିଛନ୍ତି ଯେ କିଛି ଡକୁମେଣ୍ଟ ଦେବା ପାଇଁ ସେ ଇଡି ଅଫିସକୁ ଯାଇଥିଲେ, ସେଥିପାଇଁ ତାଙ୍କୁ କୌଣସି ସମନ ହୋଇନାହିଁ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗର ଗିରଫ ହୋଇଥିଲେ ଆକାଶ ପାଠକ। ଏବେ ସେ ଜାମିନରେ ଅଛନ୍ତି। ତାଙ୍କ ନାଁରେ ହୋଇଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ବାହାଘର ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ସେଭିଂ ଆକାଉଣ୍ଟରୁ ଟଙ୍କା ପଠାଇଥିଲେ। ଏଥିରେ ଭୁଲ କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ଆକାଶ। ପକ୍ଷ ରଖିବା ପାଇଁ ଭିଜିଲାନ୍ସକୁ ଗୋଟିଏ ଦିନ ମାଗିଥିଲି, ହେଲେ ସେମାନେ ସମୟ ଦେଲେନି। ଆଜି ସୁଦ୍ଧା ତାଙ୍କ ବିରୋଧରେ ଚାର୍ଜସିଟ୍ ହୋଇପାରିନାହିଁ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଟାଟା କମ୍ପାନୀର କୌଣସି ଡକୁମେଣ୍ଟ ଆଟାଚ୍ କରାଯାଇନି। କୌଣସି କାରବାର କ୍ୟାସ୍ରେ ହୋଇନାହିଁ। କଳାଧନ ଥିଲେ କ୍ୟାସ୍ରେ କାରବାର ହୋଇଥାନ୍ତା ବୋଲି କହିଛନ୍ତି ଆକାଶ ପାଠକ। ବଢ଼ିବ କି ବିଧାୟକଙ୍କ ଦରମା? ଦରମା ବୃଦ୍ଧି ନେଇ ସବୁ ଦଳର ବିଧାୟକ ବିଧାନସଭାରେ ଦାବି ଉଠାଇବା ପରେ କମିଟି ଗଠନ କରି ବିଭିନ୍ନ ରାଜ୍ୟ ବୁଲି ତର୍ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ବିଭିନ୍ନ ରାଜ୍ୟକୁ ତର୍ଜମା କରିବା ପରେ ମାସିକ ଦରମା 2 ଲକ୍ଷକୁ ବୃଦ୍ଧି କରିବା ନେଇ ବାଚସ୍ପତିଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। ଦରମା ବୃଦ୍ଧି ସଂକ୍ରାନ୍ତରେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଥିବାରୁ ଲୋକଙ୍କ ଆକାଂକ୍ଷା ରହୁଛି। ସେମାନଙ୍କ ମେଡିକାଲ ସୁବିଧାଠାରୁ ଆରମ୍ଭ କରି ବିଭିନ୍ନ ଖର୍ଚ୍ଚ ରହିଛି। ଲୋକଙ୍କ କଥାକୁ ବିଚାର କରି ଅନ୍ୟ ରାଜ୍ୟକୁ ବିଚାର କରି ବଢ଼ିବା ଉଚିତ। ଦରମା ନ ବଢ଼ିଲେ ବି ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଆବଶ୍ୟକ। ସାଂସଦଙ୍କ ଯାହା ସୁବିଧା, ବିଧାୟକଙ୍କ ତାହା ନାହିଁ। ସବୁ ଦୃଷ୍ଟିରୁ ବିଚାର କରି ଦରମା ବଢ଼ିବା ଆବଶ୍ୟକ ବୋଲି ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ବିଧାୟକ ଅରବିନ୍ଦ ଢାଲିଙ୍କ ପ୍ରତିକ୍ରିୟା, ବିଭିନ୍ନ ରାଜ୍ୟରେ ଦରମା ବୃଦ୍ଧି ହୋଇଛି। ଓଡ଼ିଶାରେ ବହୁଦିନ ପୂର୍ବରୁ ଦରମା ବୃଦ୍ଧି ହୋଇଥିଲା। ଏବେ ସବୁ ଜିନିଷ ଦରଦାମ ବୃଦ୍ଧି ହୋଇଛି। ବିଭିନ୍ନ ରାଜ୍ୟର ଦରମାକୁ ତର୍ଜମା କରି ବାଚସ୍ପତିଙ୍କୁ ସୁପାରିଶ କରିଛି ବିଧାନସଭା କମିଟି। ବାଚସ୍ପତି ବିଚାର କରିବେ। ବିରୋଧୀ ଦଳ ନେତା ବି ଦରମା ବୃଦ୍ଧି ସମ୍ପର୍କରେ ମତ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ତହସିଲଦାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲଦାରଙ୍କୁ ପୃଥ୍ୱୀରାଜ ମଣ୍ଡଳଙ୍କୁ ଧରିଛି ଭିଜିଲାନ୍ସ। 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଜମି କିସମ ପରିବର୍ତ୍ତନ ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି।
ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ କଳିଙ୍ଗ ବିହାର ଘରେ ଚଢ଼ାଉ କରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ସମ୍ମୁଖରେ ସରକାରୀ ବାବୁ ଲାଞ୍ଚ ନେଉଥିବା ଜଣାପଡ଼ିଛି। ଏଥିପାଇଁ ଭିଜିଲାନ୍ସ ସେଲ୍ କେସ୍ ନମ୍ବର 9ରେ ମାମଲା ରୁଜୁ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇପାରେ ଛାନଭିନ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ରାଜସ୍ଥାନରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ବୁଧବାର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ସୱାଇ ମାଧୋପୁର ଭଦୌଟିରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବା ପରେ ରଘୁରାମ ରାଜନ ସ୍ୱଳ୍ପ ସମୟ ପାଇଁ ଏଥିରେ ଯୋଗ ଦେଇଥିଲେ। ଟ୍ୱିଟ୍ କରି କଂଗ୍ରେସ ଲେଖିଛି, ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହ ପାଦ ମିଶାଇଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଆଉ ଏକ ଟ୍ୱିଟ୍ରେ କଂଗ୍ରେସ ଲେଖିଛି, ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯିବାର ଯଜ୍ଞ ହେଉଛି ଭାରତ ଯୋଡ଼ ଯାତ୍ରା। ସେହିପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପିସିସି ସଭାପତି ଗୋବିନ୍ଦ ସିଂ ଡୋଟାସରା, ସଚିନ ପାଇଲଟ ବି ସାମିଲ ହୋଇଥିଲେ। ବିବାଦରେ ଶାହରୁଖଙ୍କ ମୁଭି ପଠାନର ଗୀତ। ଶାହରୁଖଙ୍କ ଅପକମିଂ ମୁଭି ପଠାନ ଅପେକ୍ଷାରେ ତାଙ୍କ ଫ୍ୟାନ୍। ମୁଭିର ଟିଜର ପରେ ରିଲିଜ ହୋଇଛି ଏହାର ହିଟ୍ ରୋମାଣ୍ଟିକ୍ ନମ୍ବର। ହେଲେ ଗୀତକୁ ନେଇ ଉଠିଲାଣି ଜୋରଦାର ବିବାଦ। ଗୀତରେ ଦୀପିକାଙ୍କ ଗେରୁଆ ଡ୍ରେସ୍କୁ ନେଇ ଉଠିଛି ବିବାଦ। ମୁଭିକୁ ବ୍ୟାନ୍ କରିବାକୁ ମଧ୍ୟ ଦାବି ହୋଇଛି। ଗୋଟିଏ ପଟେ ଗୀତରେ ଦୀପିକାଙ୍କ ସିଜଲିଂ ଅବତାର ଦେଖି ଫ୍ୟାନ୍ମାନେ ମତୁଆଲା, ସେହିପରି ଶାହରୁଖଙ୍କ ମସ୍କୁଲାର ବଡି ସମସ୍ତଙ୍କୁ କରିଛି ଆକର୍ଷିତ। ଉଭୟଙ୍କ ଡ୍ୟାନ୍ସ ମଧ୍ୟ ରହିଛି ଜବରଦସ୍ତ। ଗୀତରେ ଯେଉଁଭଳି ଗେରୁଆ ଡ୍ରେସ୍ରେ ବୋଲ୍ଡ ଅନ୍ଦାଜ ଦେଖାଇଛନ୍ତି ଦୀପିକା, ତାକୁ ନେଇ ବିବାଦ ଦେଖିବାକୁ ମିଳିଛି। ଏପରିକି ଗୀତରେ ଦୀପିକା ପରିଧାନ କରିଥିବା ଡ୍ରେସ୍ ପରିବର୍ତ୍ତନ କରା ନଗଲେ ମଧ୍ୟପ୍ରଦେଶରେ ମୁଭିର ପ୍ରଦର୍ଶନ କରିବାକୁ ଦିଆଯିବ ନାହିଁ ବୋଲି ମଧ୍ୟପ୍ରଦେଶ ମନ୍ତ୍ରୀ ତଥା ବିଜେପି ନେତା ନରୋତ୍ତମ ମିଶ୍ର ଚେତାବନୀ ଦେଇଛନ୍ତି। ଗୀତ ରିଲିଜ ହେବାର କିଛି ଘଣ୍ଟା ମଧ୍ୟରେ ହିଁ ଏହା ରେକର୍ଡ କରିଛି। ଏ ଗୀତଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୀତଟି ଏକ ଘଣ୍ଟାରେ 1 ମିଲିୟନ ଲୋକ ଦେଖିସାରିଛନ୍ତି। ଗୀତଟି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। 2024 ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛି ବିଜେଡି। ସୂଚନା ମିଳିଛି ଯେ କିଏ ହେବେ ବିଧାୟକ ପ୍ରାର୍ଥୀ, ସେଥିପାଇଁ ଗ୍ରାଉଣ୍ଡରେ ସର୍ଭେ ଆରମ୍ଭ ହୋଇଯାଇଛି। ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ଉପନିର୍ବାଚନର ଫଳାଫଳ ମଧ୍ୟ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇଥାଏ। ପଦ୍ମପୁର ଉପନିର୍ବାଚନରେ ବିଜେଡି 42,000 ଭୋଟରେ ବିଜୟୀ ହୋଇଛି। ଆଗାମୀ ଦିନରେ ଏପରି ଟ୍ରେଣ୍ଡ ଜାରି ରହିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସବୁ ଦଳ ଗୁରୁତ୍ୱ ଦେଇଥାଏ। ତେଣୁ କିଏ ପ୍ରାର୍ଥୀ ହେବେ ସେ ନେଇ ଦଳର ସୁପ୍ରିମୋ ନେବେ ନିଷ୍ପତ୍ତି। ସେ ଆଗକୁ ନିର୍ବାଚନ ଲଢ଼ିବେ କି ନାହିଁ ତାହା ସମୟ କହିବ। ସବୁକିଛି ସୁପ୍ରିମୋଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଅରବିନ୍ଦ ଢାଲି। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ବିକାଶ ପଥରେ ଚାଲିଛି ଏବଂ ଲୋକଙ୍କ ଭରସା ଜିତିଛି।
ଆଜିଠାରୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଭବ୍ୟ ଆୟୋଜନ କରାଯାଇଛି। ପର୍ଯ୍ୟଟକଙ୍କ ରାତ୍ରି ରହଣି ପାଇଁ ବିଳାସପୂର୍ଣ୍ଣ ଅତ୍ୟାଧୁନିକ ଟେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦେଶୀ ବିଦେଶୀ ଖାଦ୍ୟ, ବୋଟିଂ, ବିଚ୍ ଭଲିବଲ, ରାଇଫଲ ସୁଟିଂର ମଜା ମଧ୍ୟ ଉଠାଇବେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏଥିପାଇଁ ପର୍ଯ୍ୟଟକଙ୍କୁ 9000 ଟଙ୍କାରୁ 28,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ଫେବୃଆରୀ ଶେଷ ତାରିଖ ପର୍ଯ୍ୟନ୍ତ ଚାଲିବ ଇକୋ ରିଟ୍ରିଟ୍। ଏଥର ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ। ଇକୋ ରିଟ୍ରିଟ୍ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱଚ୍ଛତା ଏବଂ ପରିମଳ ଉପରେ ଦିଆଯାଇଛି ଗୁରୁତ୍ୱ। 18 ତାରିଖରେ ଆସିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ରାଜ୍ୟ ନେତୃତ୍ୱଙ୍କ ସହ କରିବେ ଆଲୋଚନା। ପଦ୍ମପୁର ପରାଜୟର ସମୀକ୍ଷା କରିବେ। ବରିଷ୍ଠ ନେତା ଗଣେଶ୍ୱର ବେହେରା କହିଛନ୍ତି ଯେ ପଦ୍ମପୁର ପୋଷ୍ଟମର୍ଟମରେ ଅଧିକ ବିଳମ୍ବ ହେଲେ କିମ୍ବା ସମୀକ୍ଷା କରା ନଗଲେ ଦଳ ପାଇଁ କ୍ଷତିକାରକ ହୋଇପାରେ। ଓଡ଼ିଶା ପ୍ରଭାରୀଙ୍କ ଉପସ୍ଥିତିରେ ପରାଜୟର ସମୀକ୍ଷା ହେବ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଭାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଦାୟିତ୍ୱରେ ଥିବା ରାଜ୍ୟକୁ ମାସକୁ ଅତି କମରେ 10 ଦିନ ସମୟ ଦେବାକୁ। ଚେଲା କୁମାର ଆସିଲେ ଆଗାମୀ ଦିନ ପାଇଁ ଦଳର ରଣନୀତି ବି ପ୍ରସ୍ତୁତ ହେବ। ଲିଓନେଲ ମେସି ଫୁଟବଲ ଜଗତର ଚର୍ଚ୍ଚିତ ଚେହେରା। ମେସି ଯେତେବେଳେ ଗ୍ରାଉଣ୍ଡରେ ଥାନ୍ତି, ସେତେବେଳେ ଆର୍ଜେଣ୍ଟିନା ପାଇଁ ଗୋଲ ହେବା ସୁନିଶ୍ଚିତ। କାତାରରେ ଫିଫା ବିଶ୍ୱକପ୍ ଚାଲିଥିବା ବେଳେ ମେସିଙ୍କ ଆର୍ଜେଣ୍ଟିନା ଫାଇନାଲରେ ପ୍ରବେଶ କରିଛି। ଏହା ହେଉଛି ମେସିଙ୍କ ଶେଷ ଫିଫା ବିଶ୍ୱକପ୍, ଅର୍ଥାତ୍ ଏହାପରେ ଆଉ ଗ୍ରାଉଣ୍ଡରେ ନଜର ଆସିବେ ନାହିଁ ଏହି ଚର୍ଚ୍ଚିତ ଚେହେରା। ଏନେଇ ଆର୍ଜେଣ୍ଟିନାର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ମେସି ଏହା ତାଙ୍କର ଶେଷ ମ୍ୟାଚ୍ ବୋଲି ଘୋଷଣା କରିସାରିଛନ୍ତି, ଯାହା ସେ ଫାଇନାଲରେ ଖେଳିବେ। ପ୍ରଥମ ସେମିଫାଇନାଲରେ କ୍ରୋଏସିଆକୁ ପରାସ୍ତ କରି ଆର୍ଜେଣ୍ଟିନା ଫାଇନାଲରେ ପ୍ରବେଶ କରିଛି। ଏଥିରେ ରହିଛି ମେସିଙ୍କର ଦମଦାର ଗୋଲ। ଆର୍ଜେଣ୍ଟିନାର ଗଣମାଧ୍ୟମର ସୂଚନା ଅନୁସାରେ ମେସି କହିଛନ୍ତି, ଏଭଳି ସଫଳତା ହାସଲ କରି ମୁଁ ବେଶ ଆନନ୍ଦିତ। ଫାଇନାଲରେ ଶେଷ ଖେଳ ଖେଳି ବିଶ୍ୱକପ୍ ଯାତ୍ରା ଶେଷ କରିବି। ମେସି 5 ଥର ଫିଫା ବିଶ୍ୱକପ୍ ଖେଳି ସାରିଛନ୍ତି। ଏଥିସହିତ ଦୁଇଥର ଫାଇନାଲରେ ପ୍ରବେଶ କରିଛି ତାଙ୍କ ଟିମ୍। 2024ରେ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ପରାଜୟର ସ୍ୱାଦ ଚାଖିଥିଲା। ଏଥର ତାଙ୍କ ଟିମ୍ ଟାଇଟଲ ହାତେଇବା ପାଇଁ ଅନେକ ସୁଯୋଗ ରହିଛି। ଫ୍ରାନ୍ସ ଦ୍ୱିତୀୟ ଦଳ ଭାବରେ ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ରବିବାର ଲୁସାଇଲ ଆଇକନିକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲରେ ଫ୍ରାନ୍ସ ସହିତ ଆର୍ଜେଣ୍ଟିନାର ହେବ ମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇଛି। ବିଶ୍ୱକପ୍ରେ ଫ୍ରାନ୍ସ ଚତୁର୍ଥ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଏହାଫଳରେ ପ୍ରଥମ ଆଫ୍ରିକୀୟ ଦେଶ ଭାବରେ ଫିଫା ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଥିବା ମରକ୍କୋର ଟ୍ରଫି ହାତେଇବା ସ୍ୱପ୍ନ ଧୂଳିସାତ ହୋଇଛି। ଶନିବାର କ୍ରୋଏସିଆ ସହିତ ମରକ୍କୋ ତୃତୀୟ ସ୍ଥାନ ପାଇଁ ଖେଳିବ। କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏହି ମ୍ୟାଚ୍ରେ ଉଭୟ ପଟୁ ଘନ ଘନ ଆକ୍ରମଣ ହୋଇଥିଲା। ତଥାପି ଖେଳ ଆରମ୍ଭ ହେବାର ଚତୁର୍ଥ ମିନିଟ୍ରେ ଫ୍ରାନ୍ସ ଅଗ୍ରଣୀ ପାଇଥିଲା ଏବଂ ଏମ୍ବାପେ ଗୋଲ ଦେବାକୁ ଆଗକୁ ବଢ଼ିଥିଲେ ବି ମରକ୍କୋର ଶକ୍ତି ରକ୍ଷଣ ଭାଗକୁ ଭେଦି ପାରିନଥିଲେ। ବଲ୍ ତାଙ୍କ ପାଖରୁ ଦୂରକୁ ଚାଲି ଯାଉଥିଲା ବେଳେ ଥିଓ ହର୍ନାନ୍ଦେଜ ଜମ୍ପ କରି ଗୋଲ ଦେଇଥିଲେ। ଏହାଫଳରେ ମରକ୍କୋ ବିପକ୍ଷରେ ପ୍ରଥମ ଥର ପାଇଁ କେହି ଗୋଲ ସ୍କୋର କରିନଥିଲେ। କାନାଡା ବିପକ୍ଷ ଆତ୍ମଘାତୀ ଗୋଲକୁ ଛାଡ଼ିଦେଲେ ଅନ୍ୟ କୌଣସି ମ୍ୟାଚ୍ରେ ମରକ୍କୋକୁ କେହି ଗୋଲ ଦେଇନାହାନ୍ତି। ପ୍ରଥମାର୍ଦ୍ଧ 1-0ରେ ଶେଷ ହେବା ପରେ ଦ୍ୱିତୀୟାର୍ଦ୍ଧରେ ରୋମାଞ୍ଚ ଆହୁରି ବଢ଼ିଯାଇଥିଲା। ଯଦିଓ ଗୋଲ ହେଉନଥିଲା, କିନ୍ତୁ ବଲ୍କୁ ଜିତିବା ପାଇଁ ପ୍ରତିଦ୍ୱନ୍ଦିତା ପ୍ରବଳ ହୋଇଥିଲା। ଶେଷରେ 79 ମିନିଟ୍ରେ ଏମ୍ବାପେଙ୍କ ପାସ୍କୁ କୋଲୋ ମୁଆନି ଗୋଲ ଦେବାରେ ସଫଳ ହୋଇଥିଲେ। ହେଲେ ମରକ୍କୋ ଗୋଲ ଦେବାରେ ବିଫଳ ହେବାରୁ ଫ୍ରାନ୍ସ ସୁବିଧାରେ ଫାଇନାଲରେ ପ୍ରବେଶ କରିପାରିଥିଲା।